ତା ଦେହରେ ପାଳଙ୍ଗଟା ପଡ଼ିଲା, ଦେଖିଲେ ତ? ପାଳଙ୍ଗ ପଡ଼ିଲା। ତାପରେ ଆମର ଅଣ୍ଡା ଆଳୁ ଯେଉଁ ରଖିଥିଲି, ଅଣ୍ଡା ଆଳୁ ବି ଆମର ପଡ଼ିବ। ଏଠି ଗୁଜୁରାଟ ଷ୍ଟାଇଲର ସ୍ପେଶିଆଲ, ତା ସହିତ ମିଶିକି ଆମର କଷା ହେବ। ଚାଲନ୍ତୁ, ଖାଇବା ରେଡ଼ି। କେମିତି ଦେଖାହେଉଛି ମୋତେ କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ଗୁଜୁରାଟ ଷ୍ଟାଇଲ୍ ଅଣ୍ଡା କରି। ଚାଲନ୍ତୁ, ଆଉ ଲେଟ୍ ନ କରି କ'ଣ କ'ଣ ଆଇଟମ୍। ଆଳୁ କ'ଣ ସିଝିଯିବ ନବା ଗୋଟେ ବାଇଟ୍ ନବା, ଲେଟ୍ କରିବା। କ'ଣ କଥା କହିତେ ଇଚ୍ଛା ହେଉନି। ସେ ଅଣ୍ଡା ଦେଖୁଛନ୍ତି ନା? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମାନେ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ସେମାନେ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛି, ଯାଉଛି। ଚାଲନ୍ତୁ ଯିବା ରୁମ୍ରେ ଆଜି କ'ଣ ବନେଇକି ଖାଇବା, ଆପଣଙ୍କୁ ସବୁ ସେୟାର କରିବି। ଆଜିର କ'ଣ ଆଜି ଆଇଟମ୍ କରୁଛି, ସ୍ପେଶିଆଲ୍ ଆଇଟମ୍। ବ୍ଲଗ୍ଟାକୁ ପୁରା ଦେଖିବେ, କେଉଁ ଟାଇପ୍ର ମୁଁ ବନଉଛି, କ'ଣ କରୁଛି। ଗୁଜୁରାଟ ଷ୍ଟାଇଲ୍ରେ ଆଜି ଖାଇବା ବନେଇବି। ଆପଣ ନିହାତି ଆସିକି ମୋ ଭିଡ଼ିଓ ବ୍ଲଗ୍କୁ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ହେଉଛି। ତାମାନେ ଆଜି ଗୋଟେ ନୂଆ ରେସିପି କରିବି। ଆଜି ଏକଲା ଅଛି, ଦୁଇଟା ତିନିଟା ରେସିପି ବନେଇବି। ରେସିପିରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓର। ସେମାନେ ଦେଖିପାରୁଥିବେ, ଲାଇଟ୍ ଦେଲା ପରେ ପୁରା ଉଜାଲା ହେଇଗଲା। ରୁମ୍ର ଲାଇଟ୍ ଦେବା, ଦେଖିବା ରୁମ୍ର କେମିତି କଣ୍ଡିସନ୍। ଦେଖନ୍ତୁ କେମିତି ବେଡ଼୍ ଫେଡ଼୍ ପଡ଼ିଛି। ଆକୁ ଝାଡ଼ିବା, ଆକୁ ବନେଇଦେବା ପୁରା ରୁମ୍ଟାକୁ ବାଗି ବଢ଼ିଆ ବଢ଼ିଆ ଷ୍ଟାଇଲ୍ ପକେଇଦେବା। କପଡ଼ା ମପଡ଼ା ପୁରା ଖେଳେଇ ମେଳେଇକି ପଡ଼ିଛି। ସାଙ୍ଗମାନେ, ସେପଟକୁ ଯିବା, ଚାଲନ୍ତୁ ଦେଖିବା। ହେଇଗଲି ସାଙ୍ଗମାନେ, ଏବେ ଆସି ଫ୍ରେଶ୍ ଫ୍ରାସ୍ ହେଇଗଲି। ଏବେ ସାଙ୍ଗମାନେ, ଆମେ ଗାଧେଇକି ରେଡ଼ି ହେଇଛି। ଏବେ ଯିବା ଆମର ଯେଉଁ ଆପଣ କହୁଥିଲେ ଯେଉଁ ଡିଶ୍ଟା କରିବା, ଗୁଜୁରାଟର ସ୍ପେଶିଆଲ ଅଣ୍ଡା, ଖାଲି ଗୁଜୁରାଟୀ ଷ୍ଟାଇଲ୍ ଅଣ୍ଡା ହେଉଛି। ମୁଁ ଆପଣମାନଙ୍କୁ କରିକି ପୁରା ଭିଡ଼ିଓ ଦେଖେଇବି, ଆପଣ ଦେଖନ୍ତୁ। ଚାଲନ୍ତୁ, ତା ପୂର୍ବରୁ ଆପଣ କହୁଥିଲେ ଯେଉଁ ବେଡ଼୍ଟା ଅପରିଷ୍କାର ହେଇଥିଲା, ବେଡ଼୍ଟାକୁ ଝାଡ଼ିଝୁଡ଼ି ଟିକେ ପରିଷ୍କାର କରିଦେବା। ଫାଇନାଲ୍ ଦେଖନ୍ତୁ, ବେଡ଼୍ଟାକୁ ପୁରା ଝାଡ଼ିକି ସଫା କରିଦେଇଛି। ବେଡ଼୍ଟା କେମିତି ଦେଖାଯାଉଛି କମେଣ୍ଟରେ କହିବେ। ରେଡ଼ି ବେଡ଼୍। ଏବେ ସାଙ୍ଗମାନେ ଯିବା, ଆଉ ଲେଟ୍ କରିବାନି, ଯାଇକି ଆମେ ବନେଇବା କେମିତି ଅଣ୍ଡା କରି। ଠିକ୍ ଅଛି, ଚାଲ। ତା ପୂର୍ବରୁ ସାଙ୍ଗମାନେ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଜିନିଷ କ'ଣ କ'ଣ ନେଇକି ଆସିଛି ମାର୍କେଟରୁ, ଆପଣଙ୍କୁ ଦେଖେଇ ଦେଉଛି। ଓହୋ, ଏଇଟା ଗୋଟେ ନେଇକି ଆସିଲି। କ'ଣ ଏଇଟା ହେଉଛି? କସ୍ତୁରୀ ମେଥି ଗୋଟେ ନେଇକି ଆସିଲି। ମୋତେ ମେଥିର ଫ୍ଲେଭର୍ ବଢ଼ିଆ ଲାଗେ। ଆଉ ଗୋଟେ ନେଇକି ଆସିଲି ମ୍ୟାଗି, ସକାଳୁ ଖାଇବା ପାଇଁ ମ୍ୟାଗି। ଦୁଇଟା ମ୍ୟାଗି ଆଣିଲି। ମ୍ୟାଗିର ପ୍ରାଇସ୍ ଆପଣମାନେ ଜାଣିଥିବେ ଫିଲହାଲ କେତେ ଟଙ୍କା ହେଇଥିବ। ଏଇଟା ହେଉଛି 2 ମିନିଟ୍ସ ମ୍ୟାଗି, ଏଇଟା ହେଉଛି 15 ଟଙ୍କା ଲେଖା। ଖାଲି ପାଣିରେ ପକେଇକି ଖାଇବେ, ବଢ଼ିଆ ଲାଗିବ। ଦୁଇଟା ମ୍ୟାଗି। ଆଉ ସାଙ୍ଗମାନେ, ଉଷୁନା ଚାଉଳ ଆଣିଲି। ସାଙ୍ଗମାନେ, ମୁଁ ସେନେ ଜାଣିନଥିଲି, ଅରୁଆ ଚାଉଳ ନେଇକି ପଳେଇ ଆସିଥିଲି। ସେଇଟା ଉଷୁନା ଚାଉଳ ଆଣିଛି, 1 କିଲୋ 50 ଟଙ୍କା। ତା ସହିତ ଆଉ ଗୋଟେ ମସଲା ଆଣିଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ। କିଏ ପେଷ୍ଟ କରିବ, ମୁଁ ଗୋଟେ କିଣି ଆଣିଲି ମସଲା। ଏଇଟା ଫ୍ଲେଭର୍ ଯାହା ବି ଅଛି ଚଳିବ। ଦେନ୍ ଆଉ ଦୁଇଟା କ'ଣ ଆଣିଲି, ସାମ୍ପୁ, ଡୋଭ୍ ସାମ୍ପୁ ଆଣିଛି। ଏତିକି ରହିଲା ମୋର। ଦେନ୍ ଏପଟ ଆଇଟମ୍ରେ କ'ଣ କ'ଣ ରହିଲା ଦେଖିବା। ଏପଟ ଆଇଟମ୍ରେ ଆମର ପିଆଜ, ଅନିଅନ୍, ସେ ଠାକୁର ଘର ପୂଜା କରିଦେଇଛି, ଅନିଅନ୍ ରହିଲା। ଆଉ କ'ଣ ରହିଛି? କଞ୍ଚା ଲଙ୍କା। ଗୋଟେ ନୂଆ ଜିନିଷ ଆଣିଛି, ମୋର ଏଇଟା ଫେଭରାଇଟ୍। ଆଜି ଏଇଟା ଗୋଟେ ଭଜା କରିବା, କାଲି ବି ଅଛି। ଉଲ୍ଟା ଖୋଲିଦେଲି। ମାନେ ଏଇଟା ଗୋଟେ ଭଜା କରିବା, କୁନ୍ଦୁରି। ଏଇଟା କାଙ୍କଡ଼ କୁହାଯାଏ, ଛୋଟ କାଙ୍କଡ଼। ଦେଖନ୍ତୁ, ମୋର ଫେଭରାଇଟ୍ ଭେଜିଟେବୁଲ୍। ତା ସହିତ ପାଳଙ୍ଗ ଶାଗ ଆଣିଛି। ଏତିକି ଜିନିଷ ଆଣିଛି। ଚାଲନ୍ତୁ, ଆଉ ଲେଟ୍ କରିବା, ଚାଲନ୍ତୁ ରାନ୍ଧିବା, ଭୋକ ଲାଗିଲାଣି। ଏବେ ଟାଇମ୍ କେତେ ହେଇଯିବ ମାନେ ଭାବନ୍ତୁ, ଏବେ ଆସି 9:30 ହେଲାଣି। ଆଉ ଲେଟ୍ କରିବାନି, ରାନ୍ଧିବା। ଯାଇକି ରାନ୍ଧିକି ଦେଖିବା କ'ଣ କ'ଣ ହେଉଛି। ଟିଭିଟାକୁ ଅନ୍ କରିଦେବା, ଟିଭିଟାକୁ ଅନ୍ କରିଦେବା, ଆଉ ଲେଟ୍ କରିବାନି। ମାନେ ଆପଣମାନେ ଏବେ କ'ଣ କରୁଥିବେ କହିଲେ? ଘରେ ଏ ବସିଥିବେ, ଆପଣ ମା ଫା ରାନ୍ଧିଥିବେ କ'ଣ, ଆରାମସେ ବସିକି ଖାଉଥିବେ। ମୋ ଠାକୁରଙ୍କୁ ପୂଜା କରୁଛି, ଧୂପ ଦେଇଛି।
ତାପରେ ଏପଟେ ଚାଲନ୍ତୁ ଦେଖିବା କ'ଣ ଡାଇନିଂରେ, ବାଲକୋନିରେ ଲୋକମାନେ ଯିବା ଆସିବା କରୁଛନ୍ତି। ମୁଁ ଆଜି ଖାଇସାରିକି ସେଠି ଯିବି, ଆପଣ ସେଇଠି ଭିଡ଼ିଓ କରିକି ଦେଖିବି, କ୍ଲୋଜ୍ କରିବି। ଦେଖିପାରୁଥିବେ, ଏଇଟା ବାଲକୋନି। ବାହାରେ ଦେଖନ୍ତୁ ଘୋଡ଼ା ଦୌଡ଼ୁଛି, ଘୋଡ଼ା ଦୌଡ଼ୁଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ବସିବା ଆପଣ ଶାନ୍ତି ଲାଗିବ। ଏଠି ଘୋଡ଼ା ଗାଡ଼ି ଦୌଡ଼ୁଛି, ଦେଖନ୍ତୁ ଘୋଡ଼ା ଦୌଡ଼ୁଛି। ଏପଟେ ଦେଖନ୍ତୁ ଘୋଡ଼ା ଗାଡ଼ିରେ ଜଣେ ଯାଉଛି। ମାତ୍ର 50 ଟଙ୍କାରେ ଆପଣ ବୁଲିକି ଆସିବେ, କିଛି ନାହିଁ। ଆଚ୍ଛା, ମାନେ ଖାଇ ପିଇ ସାରିକି ସେଠି ବସିବା, ବସି ଆପଣ ସେଇଠି ଭିଡ଼ିଓ କ୍ଲୋଜ୍ କରିବି, ଆପଣ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଆଗେ ରାନ୍ଧିବା କ'ଣ। ସାଙ୍ଗମାନେ, ଅଣ୍ଡା କରି ରେଡ଼ି କରିବା ପାଇଁ ସବୁ ଜିନିଷପତ୍ର ରେଡ଼ି, ମୋର ବର୍ତ୍ତନ ସବୁ ରେଡ଼ି ହେଇଯାଇଛି। ଏବେ ବସେଇବା ଆଗେ ଭାତ। ଚାଲନ୍ତୁ ଭାତ ବସେଇ କ'ଣ କରିବା ଆପଣ ଫାଷ୍ଟରୁ ଦେଖୁ। ସାଙ୍ଗମାନେ, ସବୁ ଜିନିଷ ରେଡ଼ି କରିଦେଇଛି। କ'ଣ କ'ଣ ବସେଇବା, କ'ଣ କ'ଣ ନେବା, ଚାଲନ୍ତୁ ଆପଣ ଦେଖିବା, ଲେଟ୍ କରିବାନି। କ'ଣ କ'ଣ ନେବା, କ'ଣ କ'ଣ ବସେଇବା ଆପଣମାନେ ଭାବନ୍ତୁ। ଭାତ ରେଡ଼ି। ସେମାନେ ଆମର ଅଣ୍ଡା କରିର ପୁରା ପ୍ରୋସେସ୍ ବତେଇବି। ରେଡ଼ି ହେଲା ପରେ ଗୋଟେ ଆଳୁ ପକାଇଦେବା, ଗୋଟେ ଦୁଇଟି ଅଣ୍ଡା ଆମେ ତାକୁ ସିଝେଇଦେବା ଏକାଥରେ ପାଣି ସହିତ, ଭାତ ସହିତ ଅଣ୍ଡା ହେଇଯିବ ରେଡ଼ି। ନହେଲେ ଗ୍ୟାସ୍ ଟିକେ ଦେବା। ଗ୍ୟାସ୍ ଦେବା, ପ୍ରେସର୍ ଟିକେ ଦେଇଦେବା। ତାପରେ ଆମର ନେକ୍ସଟ ଜିନିଷ କରିବା। ଇଏ ରେଡ଼ି ସାଙ୍ଗମାନେ, ଏଟା ଭାତ ରେଡ଼ି। ତାପରେ ଆମେ ନେକ୍ସଟ ଜିନିଷ କରିବା, ଅଣ୍ଡା ତରକାରୀ କେମିତି କରିବା। ଦେନ୍ ସାଙ୍ଗମାନେ, ଆଗେ ପିଆଜଟାକୁ ଚପ୍ କରିଦେବା ଛୁରୀରେ। ଦୁଇଟି ଆଇଟମ୍ କରିବା ଆଜି। ଗୋଟେ ଯେଉଁ ଆଣିଛି କାଙ୍କଡ଼, କାଙ୍କଡ଼ ଭଜା ଆଉ ଆମର ଅଣ୍ଡା ତରକାରୀ ସ୍ପେଶିଆଲ୍ କରିକି ଆଜି ଖାଇବି। ଯେହେତୁ ଆଜି ସଟରଡେ, କାଲି ତ ଛୁଟି ଅଛି। ଏବେ ପିଆଜଟାକୁ ଚପ୍ କରିଦେବା, ଛୋଟ ସ୍ଲାଇସ୍ରେ ଚପ୍ କରିଦେଲେ ପିଆଜଟାକୁ। ପୁରା କୁନି କୁନି ସାଇଜ୍ରେ ଚପ୍ କରିଦେଲେ ପିଆଜଟାକୁ। ଚାଲେ, ଗୋଟେ ପିଆଜରେ ହେଇଯିବ। ମୁଁ ଟିକେ ସେ ଭଜାରେ ପକାଇଦେବା। ଏ ଯେଉଁ କାଙ୍କଡ଼ ଭଜାଟା ବଢ଼ିଆ ଲାଗେ କୁଆଡ଼େ। ଆଗେ କାଙ୍କଡ଼ ଭଜାଟା ଭାଜି ଦେଇକି କାଟି ଦେଇକି ତାପରେ କରିଦେବା। କ'ଣ କହିଲେ, ଅଣ୍ଡା ତରକାରୀଟା। ପୁରା ଗୋଟେ ପିଆଜ ଚପ୍ କରିଦେଇଛି। ଆମର ତ ଅଦା ରସୁଣ ପେଷ୍ଟ ଅଛି, ଆବଶ୍ୟକ ନାହିଁ ଅଦା ରସୁଣ ପେଷ୍ଟ କରିବା। ଦେନ୍ ଟମାଟୋକୁ ଚପ୍ କରିଦେବା। ଟମାଟୋ ଚପ୍ ହେଇଗଲା। ବଢ଼ିଆ ଚପ୍ ହେଇଗଲା ଟମାଟୋ। ଦେନ୍ ଆମେ କୁହନ୍ତି କାଙ୍କଡ଼। ଏଇ କାଙ୍କଡ଼ ସାଙ୍ଗମାନେ, ମୋର ବହୁତ ଇଚ୍ଛା ଥିଲା ଏଇ କାଙ୍କଡ଼, ଦେଖିପାରୁଥିବେ ଆପଣ। କାଲି ପାଇଁ କିଛି ରଖିଦେବ, ଆଜି ଦୁଇଟା କାଟିଦେବା। ୟା ସହିତ ଭେଣ୍ଡି ଥିଲା କିଛି, ଭେଣ୍ଡି କାଙ୍କଡ଼ ମିଶେଇ କରିଦେବା। ଫାଷ୍ଟ କ'ଣ କରିବା, ଆଗେ ଧୋଇଦେବା। ଏସବୁ କଟାକଟି ପରେ କାରଣ ଆଜି ଲେଟ୍ ହେଇଯିବ। କାରଣ ଆଗେ କ'ଣ କରୁଛ ଜାଣିଛ ନା? ମୋ ଟେକ୍ନିକ୍ ଦେଖନ୍ତୁ, ଆଗେ ଭଜାଟା ଭାଜିଦେବା। କାଙ୍କଡ଼ଟା କାଟି ଦେଉଛି। ମାନେ କାଙ୍କଡ଼ କିଲୋ ଜାଣିଛନ୍ତି କେତେ ଟଙ୍କା? 200 ଟଙ୍କା, 200 ଟଙ୍କା, ସତରେ 200 ଟଙ୍କା। ଗୋଲ ଗୋଲ କରି କାଟିବା। ହେଇଗଲା। କାଙ୍କଡ଼ ଖାଲି ଫୁଟଣ ଦେଇକି ଭାଜିବେ, ବଢ଼ିଆ ଲାଗିବ। ଏଇଟା କାଟି ସାରିଲା ପରେ ସାଙ୍ଗମାନେ କ'ଣ କରିବା ଜାଣିଛନ୍ତି? ତାପରେ କଢ଼େଇଟା ବସେଇବା। ମାନେ ମୋତେ ବହୁତ ପରିବା ବହୁତ ବଢ଼ିଆ ଲାଗେ। I'm the big fan of vegetables.
ନନଭେଜ୍ ସବୁ ଜିନିଷରେ ମୋତେ ଖାଦ୍ୟ ପରିବାପତ୍ର ଯାହା ଦେବେ ମୁଁ ଖାଇଦେବି। ଟିକେ ବଡ଼ ବଡ଼ ହେଇଯାଉଛି କଟ୍, ପତଳା ପତଳା କାଟି ପାରୁନି। ମୋତେ ଆଳୁ ବେଶୀ ଭଲ ଲାଗେନି, ଆଳୁ ଯେତିକି ଲିମିଟ୍ରେ ଭଲ ଲାଗେ। ଆଉ ଭେଣ୍ଡିଟା ଖରାପ ହେଇଯାଉଛି, ତା ଭେଣ୍ଡି ବେଶୀ ଭାତ ଦୁଇଟା। କାଙ୍କଡ଼ କଟିଗଲା। ସେମାନେ ରେଡ଼ି, ଭଜା ରେଡ଼ି। ତେଲ ଗରମ ହେଇଗଲାଣି। ଆଉ କ'ଣ କରିବା? ତେଲ ପକାଇବା ହେଲା। ତେଲ ଦେଇଦେଲେ ଭାତ 4ଟା ସିଟି। ତେଲ ଗରମ ହେଲେ ପିଆଜ ଟିକେ, ଫୁଟଣ ଟିକେ ପକାଇବା। ଏଇଟା ଟିକେ ଫୁଟଣ ପକାଇବା, କାରଣ ଏଇଟା ହେଉଛି କାଙ୍କଡ଼ ଭଜା, ବୁଝିଲେ? ଫୁଟଣ ଦେଖୁଛ, ଫୁଟଣ ଦେବି। ଫୁଟଣ ପକେଇଲେ କ'ଣ ଫୁଟଣ ବାସ୍ନାଟା ବଢ଼ିବ। ଫୁଟଣ ପକେଇବା। ଆଉ ଗୋଟେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକେଇବା ଆଗେ। ହଁ, ପକେଇଦେଲି ଶୁଖିଲା ଲଙ୍କା। ଆଉ କ'ଣ ପକେଇବା? ଆଉ କିଛି ପକେଇବା, ଜିରା ଟିକେ ପକେଇଦେବା। ଠିକ୍ ଅଛି, ଆପଣ ବର୍ତ୍ତମାନ ଟିକେ ଜିରା ପକେଇଦେବା। ଜିରା ବି ପକେଇଦେଲେ। ତାପରେ ଦେନ୍ କାଙ୍କଡ଼ ଗୁଡ଼ାକ ପକେଇଦେବା। ଟିକେ ଟିକେ ସ୍ଲାଇଟଲି ଟିକେ ପିଆଜ ବି ପକେଇଦେବା। ଆଉ ଟେଷ୍ଟି ତ ସାଙ୍ଗମାନେ। କବାଟଟା ଦିଆହେଇଛି, କବାଟଟା ମେଲା କରିଦେଉଛି ହେଲା। ପିଆଜ ଟିକେ ପକେଇଦେଲି। ହଁ, ଚାଲ ଦେଖିବା। ଏଠି ଗୀତ ଚାଲିଛି ଏଠି। ମୋର ସାଙ୍ଗମାନେ ଫେଭରାଇଟ୍ ଗୀତ ସତରେ। ଏଇଟା ମୋର ଫେଭରାଇଟ୍ ଗୀତ, ମୋତେ ଭଲ ଲାଗେ ଗୀତ ଫୀତ ଦେଖିବା ପାଇଁ ଭଲ ଲାଗେ। ଲାଇଫ୍ରେ ଯେତେବେଳେ ଖୁସି ରହିବେ, ଦୁଃଖ ତ ମଧ୍ୟ ଥାଏ ଟିକେ, ମାନେ ଗୀତ ଫୀତ ଦେଖୁଥିବେ, ମାଇଣ୍ଡ ରିଲାକ୍ସ କରୁଥିବେ। ଲାଇଫ୍ରେ କିଛି ନାହିଁ ସାଙ୍ଗମାନେ, ଆଜି ବଞ୍ଚୁଛନ୍ତି କାଲି ମରିଯିବେ, କିନ୍ତୁ ଲାଇଫ୍ରେ ସବୁବେଳେ ଖୁସି ରହିବା ହିଁ ଦରକାର। ଝାଡ଼ି ଦେଇ ସାଙ୍ଗମାନେ, ପୁରା ଚକାଚକ କରିଦେଇଛି ହେଲା। କରିବା ଖାଇକି ଆପଣମାନଙ୍କୁ ଦେଖିବେ ଅଣ୍ଡା ତରକାରୀ ଗୁଜୁରାଟ ଷ୍ଟାଇଲରେ କେମିତି ହୁଏ, ପୁରା ଦେଖିବେ ସାଙ୍ଗମାନେ। ଆପଣମାନେ ବହୁତ ସାରା ଓଡ଼ିଆ ବ୍ଲଗ୍ ଦେଖୁଥିବେ ସାଙ୍ଗ, ମୁଁ ଗୁଜୁରାଟରେ ରହି ଗୋଟେ ପିଲାଟେ କେମିତି ନିଜ ଲାଇଫ୍ ମେଣ୍ଟେନ୍ କରିପାରୁଛି, କେମିତି ରହିପାରୁଛି ଗୋଟେ ପିଲାଟା। ଚାଲ ଜାଣିବୁ, ଭଜାକୁ ଦେଖେଇଦେବା ସାଙ୍ଗମାନେ। ଭଜାଟା ଖୋଲିକି ଦେଖିବା, ଜଳି ଯାଇଥିବ ବୋଧେ। ହଁ, ବେଶୀ ଟିକେ ଗରମ ହେଇଗଲାଣି, ଭଜାଟି ହେଇଗଲାଣି, ବଢ଼ିଆ ହେଇଗଲାଣି ଭଜାଟି। ଆପଣ ଦେଖୁଛି ଭଜାଟା, କାଙ୍କଡ଼ ଭଜାଟା କେମିତି ହେଇଛି ନା? ଆପଣ ଯଦି ହେଇଯାଇଛି ମୋତେ କମେଣ୍ଟରେ କହିବ, ହଁ ଭାଇ ଭଜାଟା ହେଇଯାଇଛି। ଦେଖନ୍ତୁ ଭଜାଟା ଷ୍ଟ୍ରକ୍ଚର୍ ପୁରା ମାନେ ଜାଳିଦେଲେ ବେକାର ଲାଗିବ, ଏତିକି ହେବ। ତା ଦେହରେ ଏଇ ଯେଉଁ ଲଙ୍କାର ଫ୍ଲେଭର୍ ହେବ, ଇଏ ଫ୍ଲେଭର୍ ହେବ, କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଏବେ ଅଣ୍ଡା ତରକାରୀ ଆରମ୍ଭ କରିଦେବା। ସେଥିଲାଗି ଭଜାଟା କାଟିଦେବା ସାଙ୍ଗମାନେ, ଏବେ ଅଣ୍ଡା ତରକାରୀ କରିବା। ସାଙ୍ଗମାନେ, ଭଜା ରେଡ଼ି ହେଇଛି। ଏବେ ଆମେ କରିବା ଗୁଜୁରାଟ ଷ୍ଟାଇଲ୍ର ଅଣ୍ଡା ତରକାରୀ। ଆଉ ଲେଟ୍ କରିବା, ଚାଲନ୍ତୁ ଆଉ ଲେଟ୍ କରିବା, ଅଣ୍ଡା ତରକାରୀ ଆରମ୍ଭ କରିବା। ଫାଷ୍ଟ ଅଣ୍ଡା ତରକାରୀ କ'ଣ କରିବା? ଟିକେ ଜୋର ଫ୍ଲେମ୍ ଦେଇଦେବା। ଫ୍ଲେମ୍ ଦେଇ ଦେଇକି ତେଲ ଆଗେ ପକାଇଦେବା। ତେଲ ପକାଇ ଦେଇକି ଆଗେ ତେଲରେ ଅଣ୍ଡାକୁ ଭାଜିଦେବା। ଟିକେ ହାତ ତେଲ ଲାଗିଗଲା।
ଆପଣ ଅଣ୍ଡା ରଖିଛି, ଆପଣ ଦେଖୁଛି ଅଣ୍ଡାକୁ ଭାଜିବା। ଦେଖୁଛ, ଅଣ୍ଡା ବଏଲ୍ ହେଇଯାଇଛି। ଅଣ୍ଡାକୁ ଟିକେ ଛଡ଼େଇ ଦେବା ଆଗେ। ଗରମ ଅଛି। ସାଙ୍ଗମାନେ, ମୁଁ କ'ଣ କଲି, ଭାତ ସହିତ ଅଣ୍ଡାଟାକୁ କରିଦେଲି। ବଢ଼ିଆ ଅଣ୍ଡା ହେଇଛି, ସିଝିଛି। ହାତ ପୁରା ଜଳି ଯାଉଛି। ଗୋଟେ ପୁଅ ପିଲା ରାନ୍ଧିବ କେତେ କଷ୍ଟ ଭାବନ୍ତୁ। ହାତ ମୋର ଜଳି ଯାଉଛି ପୁରା। କିନ୍ତୁ ଇଚ୍ଛା ହେଇଛି ମାନେ ଆପଣମାନଙ୍କୁ ଦେଖେଇବି ଗୁଜୁରାଟ ଷ୍ଟାଇଲ୍ ଅଣ୍ଡା ତରକାରୀ କେମିତି ହୁଏ, ନିହାତି ଦେଖେଇବି। ଆମେ ଦେଖିବେ ଅଣ୍ଡାଟା ଯେତେ ଲାଲ ପଡ଼ିବ, ସେତେ ତରକାରୀଟା ସେତେ ଟେଷ୍ଟ ଲାଗିବ। ଆମର ଆଉ ଭାଜୁଛି ଅଣ୍ଡାଟାକୁ। ଲାଲ ପଡ଼ିବନି, ବଢ଼ିଆ ଲାଗିବ। ସାଙ୍ଗମାନେ, ଏବେ ଅଣ୍ଡା ରେଡ଼ି ହେଇଛି, ଏବେ କାଢ଼ିଦେବା ଅଣ୍ଡାଟାକୁ। ଆଉ ରେଡ଼ି। ଅଣ୍ଡାଟା ଡିପ୍ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ରେଡ଼ି। ଏବେ ଅଣ୍ଡା କାଢ଼ି ଦେଇଛନ୍ତି। ତା ଦେହରେ ଆଉ ଟିକେ ତେଲ ଆଡ଼୍ କରିଦେବା। ସେଇ ତେଲରେ ତେଲ ଆଡ଼୍ କଲା ପରେ ତାହେଲେ ଆମେ ଟିକେ ଚିନି ପକାଇଦେବା। ହଁ, ତେଲରେ ଅଣ୍ଡା ତରକାରୀ କେମିତି କରୁଛନ୍ତି ଗୁଜୁରାଟ ଷ୍ଟାଇଲ୍। ସ୍ୱାଦ ଅନୁସାରେ ଟିକେ ଚିନି ପକାଇଦେବେ ତେଲରେ। ଚିନି ପକାଇଦେଲେ କି ଆମେ ଜିରା ମାରିଦେବା ତେଲରେ। ଏଠି ଜିରା ଟିକେ ମାରିଦେଲେ। ଜିରା ମାରିଲା ପରେ କଞ୍ଚା ଲଙ୍କା ଜାଣିଥିବେ। ତାପରେ ଆମେ କ'ଣ କରିବା? କଟି ଥିବା ପିଆଜ ଟିକେ ପକାଇଦେବା। ଠିକ୍ ଅଛି, ଏଇଟା କଟା ହେଇଥିବା ପିଆଜ ଟିକେ ପକାଇଦେବା। ପିଆଜ ପରେ ଗୋଟେ ଜାଳିଦେବା। ପିଆଜ ଟିକେ ହଉ। ଜିରାଟା ପୋଡ଼ିବା ଦରକାର ନାହିଁ, ପୋଡ଼ିବା ଦରକାର ନାହିଁ। ଜିରାଟା କ'ଣ କରେ? ଗ୍ୟାସ୍ଟା କାଟିଛି। ଠିକ୍ ଅଛି, ପିଆଜ ପକାଇଲା ପରେ ଆମେ କଞ୍ଚା ଲଙ୍କା ଦୁଇ ତିନିଟା କାଟିଦେବା। କେବଳ ଗ୍ରୀନ୍ ହରି ମିର୍ଚ ଖାଇବେ। କଞ୍ଚା ଲଙ୍କା କାଟି ପକାଇଦେଲେ। କଞ୍ଚା ଲଙ୍କା ପରେ ଆମେ କଞ୍ଚା ଲଙ୍କା ପକାଇଲେ। କଞ୍ଚା ଲଙ୍କା ପରେ ଆମେ ସବୁ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଅଛି, ଲୁଣ ସ୍ୱାଦ ଅନୁସାରେ ତାର ପକାଇବା। ମସଲାରେ ଅଣ୍ଡା ତରକାରୀ ଅନୁସାରେ ଲୁଣ ପକାଇବା ଆମେ। ଲୁଣ ପକାଇଦେଲେ, ଲୁଣ ପକାଇ ଟିକେ ଗୋଳେଇ ଦେବା। ଲୁଣ ଟିକେ ପିଆଜଟା ହେବା ଦରକାର। ପିଆଜ ଯେମିତି ହେବ ସେମିତି ଟେଷ୍ଟ ଲାଗିବ। ପିଆଜ ପୁରା କଞ୍ଚା ରହିବ, ତାହେଲେ କଞ୍ଚା କଞ୍ଚାଳିଆ ଲାଗିବ। ଦେଖୁଥିବେ, ହେଲା ପିଆଜଟା ହେଉଛି। ପିଆଜଟା ହେଲା ପରେ ଆମେ ପକାଇବା ଏଟା ଟମାଟୋ, ଅଦା ରସୁଣ ପକାଇବା। ସେମାନେ ପିଆଜଟା ହେଲା ପରେ ଆମେ ଆଗେ ହଳଦୀ ଲୁଣ, ହଁ, ପିଆଜଟା ହେଲା ପରେ ଆମର ଯେଉଁ ଅଦା ରସୁଣ ପେଷ୍ଟ ଅଛି, ପେଷ୍ଟ ଟିକେ ଆଡ଼୍ କରିବା ଦେବେ। ଠିକ୍ ଅଛି, ପେଷ୍ଟ ହିଁ ଆଡ଼୍ କରିବା। ବେଶୀ ପକାଇବାନି ପେଷ୍ଟ। ଅଦା ରସୁଣ ପେଷ୍ଟ ପରେ ସ୍ୱାଦ ଅନୁସାରେ ହଳଦୀ, ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଏଟା ଗୁଜୁରାଟୀ ଷ୍ଟାଇଲ୍। ଟିକେ ସିମ୍ କରିଦେବେ। ଲଙ୍କାଗୁଣ୍ଡ ଟିକେ ଅଧିକ ପଡ଼ିବ। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ଧନିଆ ପାଉଡ଼ର, ଧନିଆ ପାଉଡ଼ର। ତାପରେ ଆପଣଙ୍କର ଏଇଟା କଲା ପରେ ଟମାଟୋ, ଆଉ ଦୁଇଟା ଟମାଟୋ ପକାଇଦେବେ।
ଟମାଟୋ ପକାଇଲା ପରେ ତାକୁ ଟିକେ ଘାଣ୍ଟି ଦେବେ, ସବୁ ଟିକେ ଘାଣ୍ଟି ଦେବେ। ଏବେ ସାଙ୍ଗମାନେ କେବେ ଚିକେନ୍ ମସଲା ଆଡ଼୍ କରିବେନି ଷ୍ଟାର୍ଟିଂରୁ। ତାପରେ ଟିକେ ତାକୁ ଢାଙ୍କି ଦେବ। ଢାଙ୍କି ଦେଲା ପରେ ସେମାନେ ଏଇଟା ଢାଙ୍କି ଦେବା କିଛି ସମୟ, 5 ମିନିଟ୍ ଢାଙ୍କି ଦେଲା ପରେ ଟିକେ ଉଷୁମ ପାଣି ତା ଦେହରେ ଦେବା। ମସଲାଟା କେମିତି ହେବ, ମସଲାଟା ସିନା ହେନେ ଭଲ ଲାଗିବ। ଟିକେ ଉଷୁମ ପାଣିକି ଦେଇଦେବ। ହଁ, ଉଷୁମ ପାଣି ଦେବା ପୂର୍ବରୁ ଟିକେ କସ୍ତୁରୀ ମେଥି ପକାଇବା, ଭୁଲି ଯାଇଥିଲି। ଏଇଟା ଗୁଜୁରାଟୀ ଷ୍ଟାଇଲ୍ ନା, ମେନ୍ ହେଉଛି ମେଥି। ଦେଖିପାରୁଥିବେ ମେଥି। ଯେମିତି ପକେଇଲେ ଗୋଟେ ଟେଷ୍ଟ ଲାଗିବ। ମେଥି ଆଡ଼୍ କରିଦେଲେ। ତାର ସ୍ମେଲ୍ ଅଲଗା ଆସିଗଲା ମେଥି ପକେଇଲେ। ଦେଖିପାରୁଥିବେ, ଦେଖନ୍ତୁ ମସଲାର କଲର୍ ଆପଣ ଦେଖିପାରୁଥିବେ। ୟା ପରେ ଆପଣ ଚିକେନ୍ ମସଲା ଆଡ଼୍ କରିବା। ଆପଣ ମସଲା କଲର୍ ଦେଖିପାରୁଥିବେ। ତାପରେ ଚିକେନ୍ ମସଲା ଆଡ଼୍ କରିବା, କେମିତି ଲାଗୁଛି। ସ୍ୱାଦ ଅନୁସାରେ ଚିକେନ୍ ମସଲା ପକାଇଦେବା ସାଙ୍ଗମାନେ। ଚିକେନ୍ ମସଲା ପକାଇଲା ପରେ ଟିକେ ଘାଣ୍ଟି ଦେଇକି ପାଣି ଦେବା। ପାଣି ଟିକେ ଏଥିରେ ଦେଇଦେବା, କାରଣ ସେ ମସଲାଟି ହେବ। ମାନେ ପାଣି ଦେଲା ପରେ ଟିକେ ଦେଖି ଦିଅନ୍ତୁ, ଏମିତି କଲର୍ ହେବ, ପାଣିରେ ଫୁଟିବ ମସଲାଟାକୁ ଆମେ ତାକୁ ଢାଙ୍କି ଦେବା। 5 ମିନିଟ୍ ଢାଙ୍କିଲା ପରେ ତାକୁ ଖୋଲିକି ଅଣ୍ଡା ପକେଇକି କଷିବା। ଅଣ୍ଡା ପକେଇକି କଷିଲା ପରେ ପାଳଙ୍ଗ ପକେଇବା। ଦେଖନ୍ତୁ ଗୁଜୁରାଟୀ ଷ୍ଟାଇଲ୍ର କି ଢାଙ୍କି ଦେଇ ସାଙ୍ଗମାନେ। ଏ ଅଣ୍ଡାଟା ପକେଇ ସାରିଲା ପରେ ସାଙ୍ଗମାନେ, ତାପରେ ଆମେ କିଛି ସମୟ ହେଇଗଲା ପରେ କାଢ଼ିଦେବା। କାଢ଼ି ଦେଇକି ତା ଦେହରେ ଅଣ୍ଡା ପକେଇକି କଷିବା। ଅଣ୍ଡା ଦେଖନ୍ତୁ ଇଏ ଆଗକୁ କ'ଣ କେମିତି କରୁଛି। ଅଣ୍ଡା ପକେଇ କଷିଲା ପରେ ତାପରେ ପାଳଙ୍ଗ ମାରିବା, ପାଳଙ୍ଗ ଶାଗ ପକେଇବା। ପାଳଙ୍ଗ କେମିତି ଲାଗୁଛି ଟେଷ୍ଟ ଆପଣଙ୍କୁ ତ ଚାଲିଛି। ଆଜି ବ୍ଲଗ୍ଟା ଟିକେ ଲଙ୍ଗ୍ ହେବ, ଖାଇବା ଆପଣ ଦେଖେଇବି, ଚାଲନ୍ତୁ। ସେମାନେ ଆପଣ କେବେ ବି ଲାଇଫ୍ରେ ଟ୍ରାଏ କରିନଥିବେ ଅଣ୍ଡା ତରକାରୀ ପାଳଙ୍ଗ ପଡ଼େ, କିନ୍ତୁ ଗୁଜୁରାଟରେ ପଡ଼େ ଏଇ ଷ୍ଟାଇଲ୍ ଆପଣଙ୍କୁ କହୁଛି। ଆପଣ ଦେଖିବେ ନା, ପାଳଙ୍ଗଟାକୁ କାଟିଦେବା, ନାଡ଼ଟାକୁ ଡେମ୍ଫିକି ପକାଇଦେବା। ପକେଇକି ବେଶୀ ବଢ଼ିଆ ପିସ୍ ହେଇଯାଇଛି। ସେମାନେ ଏମିତି ପିସ୍ରେ ପକାଇବା। ମୋ ସେମାନେ ପାଳଙ୍ଗ ବହୁତ ଫେଭରାଇଟ୍। ରେଡ଼ି। ଓ ଆପଣ ଗ୍ରେଭିଟାକୁ ଦେଖନ୍ତୁ ଗ୍ରେଭି, ତା ଦେହରେ ପାଳଙ୍ଗଟା ପଡ଼ିଲା, ଦେଖିଲେ ତ ପାଳଙ୍ଗ ପଡ଼ିଲା। ତାପରେ ଆମର ଅଣ୍ଡା ଆଳୁ ଯେଉଁ ରଖିଥିଲି, ଅଣ୍ଡା ଆଳୁ ବି ଆମର ପଡ଼ିବ। ଏଠି ଗୁଜୁରାଟ ଷ୍ଟାଇଲ୍ର ସ୍ପେଶିଆଲ୍, ତା ସହିତ ମିଶିକି ଆମର କଷା ହେବ।
ଏମାନେ ବେଶୀ ତେଲ ମସଲା ଖାଆନ୍ତିନି। ଯେଉଁ ପାଳଙ୍ଗ ଶାଗର ଯେଉଁ ମସଲାଟା ତାକୁ ଟାଣି ନେବ, ଆହୁରି ବଢ଼ିଆ ଲାଗିବ। ଦେଖିପାରୁଥିବେ କଲର୍ଟା କେମିତି ଆସୁଛି ତରକାରୀର, ଅଣ୍ଡା ତରକାରୀର। ଯେମିତି କଷା ହେବ, କଷା ହେଇକି ଉଷୁମ ପାଣି ଦିଆହେବ, ତା ଦେହରେ ପାଳଙ୍ଗ ହେବ। ଏଇଟା ହେଉଛି ଗୁଜୁରାଟୀ ଷ୍ଟାଇଲର ସ୍ପେଶିଆଲ ଅଣ୍ଡା ତରକାରୀ। ଆପଣ ଦେଖିପାରୁଥିବେ କି ପ୍ରୋସେସ୍ ଅଣ୍ଡା ତରକାରୀଟି ହେଲା। ଏଇଟା କଷା ହେବ, ଜୋର ଫ୍ଲେମ୍ ଦିଆହେବ। ଗ୍ରେଭି ଟାଇପ୍ର ହେବ। ହେଉଛି ଅଣ୍ଡା ତରକାରୀ ଫୁଟିଲା, ବେଶୀ ପାଣି ନୁହେଁ, ଅଳ୍ପ ପାଣିରେ। ତାପରେ ତାକୁ ଆମେ ଢାଙ୍କି ଦେବା। 5 ମିନିଟ୍ ଆମେ ଢାଙ୍କିବାକୁ ପଡ଼ିବ, ନହେଲେ ହେବନି। କ'ଣ ଦେଖିପାରୁଥିବେ, ଆମେ ଢାଙ୍କିଦେବା ଆଉ ଜାଳଟାକୁ ପୁରା ସ୍ଲିମ୍ କରିଦେବା। ଏତିକି ରହିଲା ଆମର ଅଣ୍ଡା ତରକାରୀ। ଏଠି ଭାତ, ସ୍ପେଶିଆଲ ଭାତ, ଏଠି ଆମର କୁନ୍ଦୁରି ଭଜା ରେଡ଼ି। ଚାଲନ୍ତୁ ଆମେ ଖାଇକି ଟେଷ୍ଟ କରି ଆପଣଙ୍କୁ ଦେଖେଇବା କେମିତି ହେଇଛି ଟେଷ୍ଟ। ଚିଣ୍ଟୁ। ଚାଲନ୍ତୁ, ଖାଇବା ରେଡ଼ି ହେଇଗଲାଣି। ଟମଟମ ଖାଇବା, ଖାଇକି ଟେଷ୍ଟ କରିବା। ଦେଖିବା, ଗୁଜୁରାଟୀ ଷ୍ଟାଇଲ୍ ଅଣ୍ଡା କରି ରେଡ଼ି। ଆପଣ ଚାହିଁଲେ ଫଟୋ ବି ନେଇପାରିବେ। କେମିତି ଦେଖାହେଉଛି ମୋତେ କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ଗୁଜୁରାଟ ଷ୍ଟାଇଲ୍ ଅଣ୍ଡା କରି। ଚାଲନ୍ତୁ, ଆଉ ଲେଟ୍ ନ କରି କ'ଣ କ'ଣ ଆଇଟମ୍ କରୁଛି ଆପଣ ଦେଖାଇ ଦେଉଛି। ଅଣ୍ଡା କରି ଏଇଟା ହେଉଛି ମୋର ଫେଭରାଇଟ୍ ଆଇଟମ୍। ଦେନ୍ ଆମେ ଆଣିବା ଉଷୁନା ଭାତ। ଏଠି ବି ଆସିଯାଇଛି ଉଷୁନା ଭାତ। ଭାତ ବଢ଼ିଆ ହେଇଛି, ଆମେ ଖାଇ ଟେଷ୍ଟ କରିବା। ଚାଲନ୍ତୁ, ଜୟ ଜଗନ୍ନାଥ। ଆରମ୍ଭ କରିବା, ଲେଟ୍ ନ କରିବା। ଆମ ଓଡ଼ିଆ ଭାଇ ଟେଷ୍ଟ କରିଦେବା। ଓ, ଏକ ନମ୍ବର ଭାଇ, ନମ୍ବର ୱାନ୍। ଜୀବନରେ କେତେ ବଞ୍ଚିବା ମରିବା ଠିକ୍ ଜଣା ନାହିଁ। କାହିଁକି ଖାଇବାକୁ ଛାଡ଼ ମିସ୍ କରିବା? ବାହାରେ ରହିନେ, ଘରେ ରହିନେ, ଯେଉଁଠି ବି ରହିନେ ଉଠେଇବା। ଓ, ଛୋଟା ସାଙ୍ଗମାନେ, ଆହୁରି ବଢ଼ିଆ ହେଇଛି। ବାର ତୀର୍ଥ ମିଛରେ ସବୁ ଚଲେଇଛନ୍ତି ସାଙ୍ଗମାନେ। ଜୀବନରେ କିଏ ପାଖରେ ରହୁନାହାନ୍ତି। ଯେତେବେଳେ ନିଜକୁ ନିଜେ ହିଁ ନିଜର ନିଜେ ନିଜ ରୋଗ ହେଲେ ନିଜେ ନିଜ ଖର୍ଚ୍ଚ ବୁଝିପାରିବୁ, ଦୁଃଖ ହେଲେ ନିଜେ ନିଜ ଖର୍ଚ୍ଚ ବୁଝିପାରିବୁ, ଆଉ କିଏ ନାହିଁ ଦୁନିଆରେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଭାଇର ହାତ ତିଆରି ଗୁଜୁରାଟୀ ଷ୍ଟାଇଲ୍ ଅଣ୍ଡା କରି। ଆସନ୍ତୁ, ଗୋଟେ ଫଟୋ ନେଇଯିବା, ବଢ଼ିଆ ପିକ୍ଟେ। ଏଇ ଅଣ୍ଡା କରି, ଏଇଟା ହେଉଛି ଭାତ। ଇଏ ଗୋଟେ ବାଇଟ୍ ନେଇକି ଦେଖିବା ଆଗେ ପାଳଙ୍ଗ। ଏଠି ଟିକେ ଲେମ୍ବୁ ଚିପୁଡ଼ିବା। ଓ, ଗୋଟେ ଯେଉଁ ପାଣି, କି ସ୍ପାଇସି ଆଳୁ! ଓ, ଆଳୁ କ'ଣ ସିଝିଛି ର। ନବା ଗୋଟେ ବାଇଟ୍ ନବା, ଲେଟ୍ କରିବା। ମୋର ଆଉ କଥା କହିତେ ଇଚ୍ଛା ହେଉନି। ଏ ଅଣ୍ଡା ଦେଖୁଛନ୍ତି ନା? କେତେ ସ୍ମୁଥ୍ ହେଇଛି।
ରିଏଲି ମାନିବ ସାଙ୍ଗମାନେ, ଗୁଜୁରାଟ ଷ୍ଟାଇଲ୍ ଅଣ୍ଡା କରିଟା ଏତେ ଟେଷ୍ଟ ଲାଗେ। ଆଉ ଗୋଟେ ପିଲାଟା କାମ କରିକି ଆସି ଯେତେବେଳେ ନିଜ ହାତରେ ବନାଏ ଖାଇବାଟା, ସେ ଖାଇବାଟା ଆହୁରି କ'ଣ ଲାଗେ। ପଇସା, ସୁନା, ଗହଣା, ମୋତି, ମାଣିକ ଯାହା ବି ଥାଉ, ୟାଠାରୁ କିଛି ବଡ଼ ଜିନିଷ ନାହିଁ ସାଙ୍ଗମାନେ। ସେଥିପାଇଁ ଖୁସି। ମୋତେ ଲାଗୁଛି ମୁଁ ସବୁ ଭାଇନାକୁ ପଛରେ ପକେଇଦେବି। କଟକିଆ ଭାଇନା, ଲାଇଫ୍ ଅଫ୍ ସିଦ୍ଧର, ଇଏ ସବୁ ଟେଷ୍ଟ ଭାଇ ପଛରେ ପଡ଼ିଯିବେ। ବାସୁଦେବ ଭାଇ, ଗୋଟେ ଭାଇ ମାନେ ଗୁଜୁରାଟରେ ଆସିକି ବନଉଛି ମାନେ ନିହାତି ଆପଣଙ୍କର ଡିଫରେଣ୍ଟ ହେବ ନା। ଓହୋ, ବ୍ୟୁଟିଫୁଲ୍, ଆମେ କହି ହେଉନି, ବହୁତ ସୁନ୍ଦର, ଅତି ସୁନ୍ଦର। ମୁଁ ଘରେ ଖାଇଛି, କିନ୍ତୁ ଏଭଳିଆ ଡିଫରେଣ୍ଟ ଟାଇପ୍ର ଅଣ୍ଡା ତରକାରୀ କେବେ ଖାଇନି। ଆଜି ଗୋଟେ ଗୁଜୁରାଟ ସାଙ୍ଗ ମୋତେ କହିଲା, ତା କଥା ଅନୁସାରେ ମୁଁ ବନେଇଲି। ସେ ତାଙ୍କ ଘର ଏଇଠି ଲୋକାଲରେ, ସେ ପଳେଇଲା। ଡାକୁଥିଲି ବି, ସେ ଆସିଲାନି। କହିଲା ଏମିତି ବନେଇକି ଖାଇବ, କେମିତି ଲାଗିବ ମୋତେ କହିବ। ମୁଁ ରିଏଲି ବ୍ୟୁଟିଫୁଲ୍ ଭାଇନା। ଫେଭରେଟ୍ କୁନ୍ଦୁରି। ସାଙ୍ଗମାନେ, ଏବେ ଖିଆପିଇ ସବୁ ସରିଲା, ଆପଣମାନେ ତ ଦେଖିଥିବେ ସବୁ। ଏବେ ଖାଇବା ପିଇବା ଆମର ସରିଲା। ଆଉ ଏବେ ତ ଆପଣମାନେ ଖାଇସାରିଲା ପରେ ଆପଣମାନେ ଜାଣିଥିବେ କ'ଣ ଇଚ୍ଛା ହୁଏ। ଏଇ ଯେଉଁ ଆମ ଭଗବାନ ଦେଇଛି ବେଡ଼୍ଟି, ଶୋଇବା ପାଇଁ ଇଚ୍ଛା ହୁଏ। ସାଙ୍ଗମାନେ, ମୁଁ ତ ଏକଲା ଅଛି। ମୋ ବ୍ଲଗ୍କୁ ମୋତେ ଆପଣମାନଙ୍କୁ ବୋରିଂ ଯଦି ଲାଗୁଥିବ, କିନ୍ତୁ ଆପଣମାନେ ଚେଷ୍ଟା କରୁଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଯଦି ଆପଣ ଗୋଟେ ଭାଇ ଭାବୁଥିବେ ଏଣ୍ଟରଟେନମେଣ୍ଟ କରିପାରୁଛି, ଆପଣମାନେ ବଢ଼ିଆ ବଢ଼ିଆ ଡିସ୍ ଦେଖେଇବି ଖାଇବା ଗୁଜୁରାଟୀ ଷ୍ଟାଇଲ୍ର। ଆଜିର ହେଉଛି ଗୁଜୁରାଟ ଷ୍ଟାଇଲ୍ର ଅଣ୍ଡା କରି ଆପଣମାନଙ୍କୁ କେମିତି ଲାଗିଲା, ମୋର ଏଇ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ଭଲ ପାଇବାରୁ ଜଣାପଡ଼ିଯିବ। ସାର୍, ମୁଁ ଆଶା କରୁଛି ଆପଣମାନେ ଓଡ଼ିଶା ଭାଇ ଭଉଣୀମାନେ ବହୁତ ସାରା ଭଲ ପାଇବା ଦେବେ ନିହାତି। ଆପଣମାନଙ୍କ ପାଇଁ ମୁଁ ଏବେଠୁ କଣ୍ଟିନ୍ୟୁ ବ୍ଲଗ୍ କରିବି ଜାନୁଆରୀ ମାସ ପର୍ଯ୍ୟନ୍ତ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମୋ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାର୍, କାରଣ ମୋତେ ଏଇଠି ନିଦ ଲାଗିଲାଣି, ଶୋଇପଡ଼ିବି। ଓହୋ, ଶାନ୍ତି ନିଦ ଶୋଇପଡ଼ିବି ସାଙ୍ଗମାନେ। ଆପଣମାନେ ବି ଶୋଇଥିବେ, ମୁଁ ଶୋଇପଡ଼ିବି। ଶୋଇଲା ପରେ ଶୋଇବା, ଉଠି ସକାଳୁ ପୁଣି ଆମ ନିଜର ଡେଲି ଲାଇଫ୍ ଆରମ୍ଭ କରିବା। ସାଙ୍ଗମାନେ, ଯେତେବେଳେ ଭାବୁଥିବେ ଲାଇଫ୍ଟାକୁ କେତେବେଳେ ଯଦି ଦୁଃଖ ହେଉଛି, କଷ୍ଟ ହେଉଛି, ଲାଇଫ୍ଟାକୁ ସବୁବେଳେ ଏଣ୍ଟରଟେନମେଣ୍ଟ କରନ୍ତୁ, ଖୁସି ନିଜ ଭିତରେ ଭାବନ୍ତୁ, ଖୁସି ରୁହନ୍ତୁ, ଆପଣଙ୍କୁ ଭଲ ଲାଗିବ। କାରଣ ଆମେ ଯାହା ଆମ ମୋ ଭଳିଆ ବହୁତ ସାରା ପୁଅ ପିଲା ଥିବେ, ବାହାରେ ରହୁଥିବେ, ବହୁତ ସାରା ଟେନସନ୍ରେ ରହୁଥିବେ, ଘର ପ୍ରୋବ୍ଲେମ୍ ଥିବ, ମୋର ବି ସବୁ ଥିବ। ତଥାପି ନିଜ ମାଇଣ୍ଡ, କାରଣ ଆମେ ବଞ୍ଚିଲେ ହିଁ ଘରକୁ ଅନେଇ ପାରିବା। ଯଦି ଆମେ ନିଜ ଭିତରୁ ଯଦି ଷ୍ଟ୍ରଙ୍ଗ ନ ରହିବା, ଖୁସି ନ ରହିବା, ଭଲ ନ ରହିବା, ଘର ଲୋକକୁ ତ ଆମେ ଅନେଇ ପାରିବାନି, ଓଲଟି ଆମେ ବେକାର ହେଇଯିବା। ଯଦି ଆମେ ବଞ୍ଚିବା ଆଗେ, ଆଗେ ଖାଇବା ଭଲ, ରହିବା ଭଲ, ତାପରେ ଯଦି କିଛି ଦେଖିବା ସେଠି, ତାପରେ ନିଜେ ବଞ୍ଚିବା। ଦେଖନ୍ତୁ, ଆପଣ ମରିଗଲେ କି ଆପଣ ଘର ଲୋକ ଆପଣଙ୍କ ସହିତ ମରିଯିବେନି, କିଏ ବି ମରିବେନି। କାହା ପାଇଁ ଦୁନିଆଟା? ଆପଣଙ୍କର ସ୍ୱାର୍ଥ ଅଛି ବୋଲି ସେ କାନ୍ଦୁଛନ୍ତି ଆପଣଙ୍କ ଉପରେ। ସେଥିପାଇଁ ନିଜକୁ ଆଗେ ଦେଖନ୍ତୁ, ତାପରେ ଯାହା ଘର ଲୋକକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ।